ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଡିପ୍ ନେକ୍ର କଟିଂ କରିବା। ତ ଏସବୁ ମାପ ଗୁଡ଼ିକ ଯାହା ଅଛି ବଡ଼ିରୁ ମେଜରମେଣ୍ଟ କରାଯାଇଛି। ତ ଦେଖନ୍ତୁ, ମାପ ଗୁଡ଼ିକ ମୁଁ ପଢ଼ି ନେଉଛି। ଏଠାରେ ଲମ୍ବା ଆମର 13 ଅଛି, କାନ୍ଧ 4.5, କାଖ ଲମ୍ବ 5, କାଖ ଗୋଲେ। ଏଠାରେ ମୁଁ ପଛ ବେକ ଲମ୍ବା ଅନୁସାରେ ଏଠାରେ କାନ୍ଧ ଆଉ କାଖ ଲମ୍ବ ରଖିଛି। ତ ଏଠାରେ କାଖର ଗୋଲେଇ ହେଲା 16 ଇଞ୍ଚ, ଉପର ଛାତି ଅପର ଚେଷ୍ଟ 36, ମଝି ଛାତି 39। ଆମେ ଯେତେବେଳେ କଟୋରୀ କାଟିବା, ତ ଉପର ଛାତି ମଝି ଛାତିକୁ ଦେଖିକି ଆମେ କଟୋରୀ ବଡ଼ ସାନ କରିଥାଉ। ଅଣ୍ଟାର ଗୋଲେଇ ଏଠାରେ 32 ଇଞ୍ଚ, ବଷ୍ଟ ପଏଣ୍ଟ 10 ଇଞ୍ଚ, ତଳ କଟୋରୀର ଲମ୍ବ 3 ଇଞ୍ଚ, କଟୋରୀ ଚଉଡ଼ା 7.5, ଆଗ ବେକ ଲମ୍ବ 6, ପଛ ବେକ ଲମ୍ବ 9, ହାତ ଲମ୍ବା 10, ହାତ ଗୋଲେଇ 10.5, କଟୋରୀ କଟ୍ ଆମର 5 ଇଞ୍ଚରେ ଅଛି। ତ ଏଗୁଡ଼ା ମାପ ଏବେ ଦେଖିନେଲେ। ତ ଆମେ ଏବେ କପଡ଼ା ଉପରେ କଟିଂ କରିବା। ତ ଦେଖନ୍ତୁ, ଏଇଟା ମୋର ଶାଢ଼ୀରୁ ପିସ୍ ବାହାରିଛି। ତ ମୋର ଏଇଟା 70 ସେଣ୍ଟିମିଟର କପଡ଼ା ଅଛି। ତ ଦେଖନ୍ତୁ, ସିଧା ପଟେ କପଡ଼ାକୁ ରଖି ଓଲଟା ପଟେ ମୁଁ ଫୋଲ୍ଡ କରିନେଲି, ଯେଉଁଟା ସିଧା ପଟ ଭିତରକୁ ରହିଲା। ଏବେ ଦୁଇ ପରସ୍ତ କରିନେଉଛି କପଡ଼ା। ପ୍ରଥମେ ବ୍ୟାକ୍ ପାର୍ଟ ବାହାର କରିବା। ତ ଆମେ ଏବେ ବ୍ୟାକ୍ ପାର୍ଟ କାହା ଅନୁସାରେ ବାହାର କରିବା ନା ଉପର ଛାତି ହିସାବରେ ବାହାର କରିବା। ଆମର ଉପର ଛାତି ଥିଲା 36, ତ ତାକୁ ମୁଁ ଚାରି ଭାଗ କଲି, ଆସିଲା ଆମର 9। 9ରେ ମୁଁ ଆଉ 1.5 ଇଞ୍ଚ ପ୍ଲସ୍ କଲି ଏକ୍ସଟ୍ରା ମାର୍ଜିନ୍ ପାଇଁ, ଆମର ଟୋଟାଲ୍ ହେଇଗଲା 10.5। ତ କପଡ଼ା ଏବେ ମୁଁ 10.5ରେ ଭାଙ୍ଗ ପକାଇବି। ତ ଏଠାରେ ଦେଖନ୍ତୁ, ଯେଉଁଟା ଆମର ମେନ୍ କପଡ଼ା ଅଛି, ମୁଁ 10.5ରେ ମାର୍କ କରିନେଲି। ଏଠାରେ ଦୁଇ ଭାଗ ରହିଛି ଦେଖନ୍ତୁ। ତ ବନ୍ଦ ସାଇଡ଼୍ ମୋ ଆଡ଼କୁ ରହିଲା, ଯେହେତୁ ଆମର ବ୍ୟାକ୍ ପଟଟି ବନ୍ଦ ରହିବ। ତ ବନ୍ଦ ପଟୁ ଏବେ ମାର୍କ ଲଗାଇବା। ପ୍ରଥମେ କେଉଁ କ'ଣ ମାର୍କ ଲଗାଇବା ଦେଖନ୍ତୁ। ଏଠାରେ ଲମ୍ବା ମୋର 13 ଇଞ୍ଚ ଅଛି, ତ ମୁଁ 1 ଇଞ୍ଚ ପ୍ଲସ୍ କଲି, ତ 14 ହେଲା। 1 ଇଞ୍ଚ କ'ଣ ପାଇଁ ପ୍ଲସ୍ କଲି ନା କାନ୍ଧରେ ଆମର ସିଲେଇ ଯିବ ଆଉ ଅଣ୍ଟା ପଟି ପଟେ ଆମର ଅଧ ଇଞ୍ଚ ସିଲେଇ ଯିବ। ତ ଟୋଟାଲ୍ ଆମର ହେଲା 14 ଇଞ୍ଚ। 14 ଇଞ୍ଚରେ ମୁଁ ଏଠାରେ ମାର୍କ କରିନେଉଛି। ତ ଯେଉଁ ଦାଗ ଦେଲି, ତ ସ୍କେଲ୍ ସାହାଯ୍ୟରେ ସିଧା କରିନେଲି। ତ ଏବେ ଆମେ କାନ୍ଧ ନେବା 4.5। ଏଠାରେ ମୁଁ କାନ୍ଧ ନେଉଛି, ଯେହେତୁ ପଛ ଆମର ବହୁତ ଡିପ୍ ଅଛି, ତ ଏଠାରେ ମୁଁ 4.5 ନେଲି। ତ ତଳକୁ ମଧ୍ୟ ଟିକେ ମାର୍କ କରିନେଲି। ତ ଏଠାରେ ଯେଉଁଠି କାନ୍ଧ ସରିଲା, ତା ତଳକୁ ଆମେ କାଖର ଲମ୍ବ ନେଲୁ, ଦେଖନ୍ତୁ 5 ଇଞ୍ଚରେ। ତ ଏଠାରେ ସ୍କେଲ୍ ସାହାଯ୍ୟରେ ମୁଁ ଗାର ଗୁଡ଼ିକ ସିଧା କରିନେଉଛି। ତ ଏବେ କ'ଣ କରିବା ନା ଆମେ ଯେଉଁ ତ ଉପର ଛାତିର ଗୋଲେଇ ମାପ ନେବା। ତ ଏଠାରେ ଉପର ଛାତି 36 ଥିଲା, 36କୁ 4ରେ ଭାଗ କରିଥିଲି, ତ ଆମର କେତେ ଆସିଗଲା ନା 9 ଆସିଲା। ଏଠାରେ କୌଣସି ଆମେ ଢିଲା କି ଯେଉଁଟା ଲୁଜିଂ ଦେବା ନାହିଁ। ତ ଯେହେତୁ ଡିପ୍ ରହୁଛି, ଆମେ ଜମା ବି ଢିଲା ଦେବା ନାହିଁ। ତ ଏଠାରେ ଦେଖନ୍ତୁ, ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲି, ଯେଉଁଟା ଆମେ ବ୍ଲାଉଜ୍ ଟାଇଟ୍ ହେଲେ ଢିଲା ଟାଇଟ୍ କରିଥାଉ, ତ ଏକ୍ସଟ୍ରା ସେଇଥିପାଇଁ ନେଇଥାଉ। ଦେଖନ୍ତୁ, ଅଣ୍ଟାରେ ସେମ୍ ମୁଁ ଯାହା ଥିଲା ଉପର ଛାତି 9, ତ ମାର୍କ କରିନେଲି, ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଲି। ଏବେ ଦେଖିବା ଆମର ଅଣ୍ଟାର ଗୋଲେଇଟା କେତେ ଅଛି। ତ ଦେଖନ୍ତୁ, ଅଣ୍ଟାର ଗୋଲେଇ 32 ଅଛି, ତାକୁ ମୁଁ 4ରେ ଭାଗ କରୁଛି, ତ ଆମର ଆସିଗଲା କେତେ ନା 8। ତ ଏଠାରେ ଚାରି ଭାଗ କ'ଣ ପାଇଁ କରାହେଉଛି ନା ପଛରେ ଆମର ଦୁଇଟା ପାର୍ଟ ରହିବ, ଆଗରେ ଦୁଇଟା ପାର୍ଟ ରହିବ। ତ ଦେଖନ୍ତୁ, ଏଠାରେ ଆମର ଅଣ୍ଟା 8 ରହିଲା, ଆଉ ଯେଉଁ 1 ଇଞ୍ଚ ଏକ୍ସଟ୍ରା ବଳିଲା, ତ ସେଇଟା ଆମର ଟକ୍ସ ଲାଗିଯିବ। ତ ଦେଖନ୍ତୁ, ଫିଟିଂ ଲାଇନ୍ରୁ ଅଧା କରିନେଲି। ତ ଏବେ ଆମେ ଏଇଟା ଫିଟିଂ ଲାଇନ୍କୁ ଲାଇନ୍ କାଟିବା। ଏଇଟା ଆମର ଯେଉଁଟା କଟାଯିବ, ସେଇ ଲାଇନ୍ଟା କଟାଗଲା। ତ ଏଠାରେ ଏବେ କାଖ ଗୋଲେଇର ସେପ୍ ଦେବା।
ତ କାଖ ଲମ୍ବକୁ ଅଧା କରିନେଲି ଦେଖନ୍ତୁ। ତ ଭିତରକୁ ଆଉ ବେଶୀ ଆଣିବେନି, କାରଣ କାନ୍ଧ ବହୁତ କମ୍ ନେଇଛି। ତ ଏମିତି ସେପ୍ କରିନେବେ ଧୀରେ ଧୀରେ। ଯେଉଁଠି ଆମର ଫିଟିଂ ଲାଇନ୍ ରହିଛି, ତ ସେଇଠିକି ଖଡ଼ିକୁ ଲଗେଇକି ଦାଗ ଦେବେ। ଦେଖନ୍ତୁ, ଟିକେ ଜଷ୍ଟ ଡାଉନ୍ କରିନେଲି। ଏଠାରେ ଆମର 1.5 ଇଞ୍ଚ ପାଖାପାଖି ରହିଲା, ବ୍ୟାକ୍ ପାର୍ଟ ଯେଉଁ ସେପ୍ ରହିଲା। ତ ଏଠାରେ ଆମେ କାନ୍ଧ କେତେ ନେବା? ରେଡ଼ି ଆମର 2 ଇଞ୍ଚ ଅଛି, ଆଉ 1 ଇଞ୍ଚ ଏକ୍ସଟ୍ରା ନେଲି କ'ଣ ପାଇଁ? ସିଲେଇ ମାର୍ଜିନ୍। ଆଉ ଯେଉଁ 1.5 ଇଞ୍ଚ ଆମର ରହିଲା, ସେଇଟା ଆମର କ'ଣ ହେଲା ନା ବେକର ଚଉଡ଼ା। ଦେଖନ୍ତୁ, ଟୋଟାଲ୍ ମୁଁ 3 ଇଞ୍ଚ ନେଲି ସିଲେଇ ମାର୍ଜିନ୍ ସହିତ କାନ୍ଧ। ତ ଆଉ ଯାହା ପଡ଼ିଲା ଆମର ବେକର ଚଉଡ଼ା ରହିବ। ତ ଦେଖନ୍ତୁ, ବେକର ଲମ୍ବଟା ନେବା, ପଛ ବେକର ଲମ୍ବା। ତ ଆମର ପଛ ବେକର ଲମ୍ବା କେତେ ଥିଲା ନା 9 ପ୍ଲସ୍ ଅଧ ଇଞ୍ଚ କଲି, କ'ଣ ସିଲେଇ ମାର୍ଜିନ୍ କାନ୍ଧରେ ଯିବ। ତ 9.5ରେ ଏଠାରେ ମୁଁ କ'ଣ କଲି? ଦାଗ ଲଗେଇଲି। ତ ତାର ଚଉଡ଼ା କେତେ ନେବା? ଯେଉଁଟା ଆମର ପଛ ସାଇଡ଼୍ର ତଳ ଚଉଡ଼ାଟା, ଏଠାରେ 3 ନେଲି, ଆଉ ଅଧିକ ଜମା ବି ନେବେନି, ଡିପ୍ ଯେହେତୁ ଅଛି। ତ ଏମିତି ଦେଖନ୍ତୁ, କାନ୍ଧ ସହିତ ଆମର ଯେଉଁ ବେକ ଲମ୍ବ ତଳ ଚଉଡ଼ା ସାଙ୍ଗରେ ସ୍କେଲ୍ ସାହାଯ୍ୟରେ ଜଏଣ୍ଟ କରିନେଲି। ଏଠାରେ ମୁଁ ଗୋଲର ଆକାର ଦେଲି। ତ ଆପଣମାନଙ୍କର ଯାହା ଇଚ୍ଛା ଏଠାରେ ସେପ୍ ଦେଇପାରିବେ। ତେବେ ଯେଉଁ ଟକ୍ସ ଦେଖନ୍ତୁ, ଆମର ମଝିରେ ମାର୍କ ହେଇଥିଲା, ଯେଉଁ 1 ଇଞ୍ଚ ବଳିଥିଲା ତାକୁ ଭାଗ କରିକି ମୁଁ ଅଧ ଇଞ୍ଚ ଏପଟ ସେପଟ ଦେଇନେଲି। ତ ଉପରକୁ ଏମିତି ଉଠେଇ ନେଲି। ଏମିତି ଆମର ପଛପଟରେ ଦୁଇଟା ଟକ୍ସ ଲାଗିବ। ଏଇଟା ଗୋଟେ ଫାଳରେ ଦେଖାଯାଉଛି, ଯେତେବେଳେ ଖୋଲି ନେବା ଦୁଇଟା ଟକ୍ସ ରହିବ। ତ ଦେଖନ୍ତୁ, ଇଆଡ଼ୁ ଆମେ ହାଫ୍ ଇଞ୍ଚ ଡାଉନ୍ କଲେ ସେଇଠି ଆମର 0.2 କଟିଯିବ। ସିଲେଇ କଲାବେଳେ ସେଇଟା କରିବା। ଏଇଠି ଟକ୍ସ ଦେଲା ପରେ ଏଇଠି ତଳପଟ ଟିକେ ସେପ୍ ଅଧିକ ଆସେ, ତ ଆକୁ ମୁଁ ଏବେ କାଟିବି ନାହିଁ, ଟକ୍ସ ଦେଇ ସାରିଲା ପରେ ସାଇଜ୍ କରିନେବି ଅଣ୍ଟା ସାଙ୍ଗରେ। ତ ଏବେ ଦେଖିନେଲେ ବ୍ୟାକ୍ ପାର୍ଟ। ଏବେ ଆମେ ପଛଟିକୁ କାଟି ନେବା। ତ ଏଇଟା ଆମର କଟିଂ ଲାଇନ୍ ରହୁଛି। ଦେଖନ୍ତୁ, ଚକ୍ ଗାରକୁ ଟିକେ ଭିତରକୁ ରଖିକି ଆମେ କାଟି ନେବା। ତ ଯେଉଁଠି ଏଇଠି ଟିକେ ଯେଉଁ ଅସାଇଜ୍ ଥିଲା, ତାକୁ ମୁଁ ସାଇଜ୍ କରିନେଲି। ଏଠାରେ କଟ୍ ଲଗେଇ ନେଉଛି ସବୁ ଜାଗାରେ ଆମର ଫିଟିଂ ଲାଇନ୍ ଯାହା ରହିଥିଲା। ତ ଏବେ ଆମେ ଆଗ ପଟଟିକୁ କାଟିବା। ତ ଦେଖନ୍ତୁ, ତା ପୂର୍ବରୁ ଏଠାରେ ଏଇ ଯେଉଁ ବର୍ଡ଼ର ରହିଛି, ହାତକୁ ମୁଁ ବାହାର କରିନେବି। ଆମର ହାତ ଲମ୍ବା ଥିଲା 10, ତ 1 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ଆଡ଼୍ କରିକି ମୁଁ 11ରେ ମାର୍କ କରିକି ବାହାର କରିନେବି ଆମର ହାତଟାକୁ। ତାପରେ ଆଗ ପଟଟିକୁ ଆମେ ବାହାର କରିବା। ତ ଏଠାରେ ମୁଁ 11 ଇଞ୍ଚରେ ମାର୍କ କରିନେଲି। ତ ସେଇ ଲାଇନ୍ରେ ଏବେ କାଟି ନେଉଛି। ତ ଦେଖନ୍ତୁ, ଏଇଟା ଆମର ହାତ ବାହାରିବ। ତ ହାତ ଏଠାରେ ମୁଁ ଆଉ ଦେଖାଉନାହିଁ। ହାତ ଯେମିତି ଆମେ ଡିପ୍ରେ କାଟୁଛେ, ତ ସେଇଭଳି କଟାଯିବ। ତ ଦେଖନ୍ତୁ, ଏଇଠି ଆମର ଏଇ ଯେଉଁ ଏତିକି କପଡ଼ା ପଡ଼ିଲା, ତ ମୁଁ ଆଗ ପାଟକୁ କାଟିବି। ତ ଏଠାରେ ଦୁଇ ପରସ୍ତ କରିନେଲି କପଡ଼ାକୁ। ତ ଏଠାରେ ଦେଖନ୍ତୁ, ଆମେ କେତେ ବଢ଼େଇବା ହୁକ ସାଇଡ଼୍ ପଟୁ ଆମର ଏକ୍ସଟ୍ରା ମାର୍ଜିନ୍। ତ ଏଠାରେ ମୁଁ 1.5 ଇଞ୍ଚ ନେଉଛି। ଆମର ଦେଖନ୍ତୁ, ଏଇପଟ ସାଇଡ଼୍ରୁ ମୁଁ 1.5 ଇଞ୍ଚ ନେଲି। ମୋର ସ୍କେଲ୍ ଯେହେତୁ 1.5 ଇଞ୍ଚ ଚଉଡ଼ା ଅଛି, ତ ସ୍କେଲ୍ ସେତିକିରେ ମୁଁ ଗାର ଟାଣିନେଲି। ତ ଦେଖନ୍ତୁ, ସେ ଗାରକୁ ଛୁଆଇଁକିରି ମୁଁ ପଛପଟଟିକୁ ଏମିତି ବିଛାଇ ନେବେ ଯାହା ଅଛି। ତ ସେଇ ହିସାବରେ ମୁଁ ରଖିନେଲି। ତ ଏବେ ସେଇ ହିସାବରେ ଡ୍ର କରିନେଉଛି। ଏଠାରେ ମୁଁ 1.5 ଇଞ୍ଚ ନେଲି, କ'ଣ ପାଇଁ ନା ଆମର ପଛ ବେକ ଲମ୍ବ 9 ଅଛି। ତ ସେଇ ହିସାବରେ 9ଠୁ ଯଦି ଆହୁରି ତଳକୁ ଥାନ୍ତା, ମୁଁ ଆଉ ହାଫ୍ ଇଞ୍ଚ କମେଇଥାନ୍ତି। ତ ସେଥିପାଇଁ 1.5 ଇଞ୍ଚ ନେଲି। ଦେଖନ୍ତୁ, ଯାହା ଥିଲା ସେଇ ହିସାବରେ ବ୍ୟାକ୍ ପାର୍ଟର ଡ୍ର କରିନେଲି। ତ ଏଠାରେ ଆମେ କପଡ଼ା କେତେ ବଢ଼େଇବା? ତ ଦେଖନ୍ତୁ, ଆମେ ଏଠାରେ ପଛପଟ ଠାରୁ 3 ଇଞ୍ଚ ଏକ୍ସଟ୍ରା ବଢ଼େଇବା।
ଆଉ ଯାହା ହୁକ ସାଇଡ଼୍ରେ ଟକ୍ସ ନେଇଥିବା ତ ସେଇଟା ବଢ଼ିଆ। ଏଠାରେ ମୋର ଟକ୍ସ ରହିବ 2 ଇଞ୍ଚ, ତ ଏଠାରେ ମୋର 5 ଇଞ୍ଚ ହେବ। ତ ଦେଖନ୍ତୁ, ମୋର ଏକ୍ସଟ୍ରା 3 ଆଉ 2 5 ଇଞ୍ଚ ଯେଉଁଟା ଟକ୍ସ ଆମର ହୁକ ସାଇଡ଼୍ ରହିବ। ତ ଏଠାରେ ମୋର 5 ଇଞ୍ଚରେ ଆଉ କପଡ଼ା ପାଉନାହିଁ। ତ କ'ଣ କରିବା? ଏଠାରେ ପ୍ରଥମେ ମାର୍କ ଲଗାଇ ନେଉଛି ଆମର ଯେଉଁ ଲମ୍ବ ଲାଇନ୍ ଗୁଡ଼ାକ ଯେଉଁ ରହିଛି। ପ୍ରଥମେ ଦେଖନ୍ତୁ, ଏଠାରେ ମାପ ଫିତାକୁ କାନ୍ଧରୁ ରଖିନେଲି। ତ ଏଠାରେ ଆମର କଟୋରୀ କଟ୍ ଥିଲା 5 ଇଞ୍ଚ, ତ ତା ଦେହରେ ମୁଁ 1 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କଲି, ତ ମୋର 6 ଇଞ୍ଚ ହେଲା। ତ ମୁଁ 6ରେ ଏଠାରେ ମାର୍କ ଲଗେଇବି। ଏଠାରେ ଆମର ଆଗ ବେକ ଲମ୍ବ ଥିଲା 6 ଇଞ୍ଚ ରେଡ଼ି, ତ +1 କଲି, ଏଠାରେ ମୁଁ 7 ଇଞ୍ଚରେ ଲଗେଇଲି ସିଲେଇ ମାର୍ଜିନ୍ ସହିତ। ତାପରେ ଆମର ଆସିଗଲା କ'ଣ? ବଷ୍ଟ ପଏଣ୍ଟ ଆସିଗଲା। ବଷ୍ଟ ପଏଣ୍ଟ ଆମର ଥିଲା 10 ଇଞ୍ଚ, +2 ଇଞ୍ଚ କଲି, ତ ଆମର 12 ଇଞ୍ଚରେ ଆସିଗଲା। ତ ଆପଣମାନଙ୍କର ବଡ଼ି ହିସାବରେ ଚେଞ୍ଜ ହେଇପାରେ, ତ ସେଇଟା ଆପଣମାନେ ବଡ଼ି ମେଜରମେଣ୍ଟ କରିକି ଦେଖିବେ। ତ ଏଇଟା ମୋର ଯାହା ବି ମାପ ହେଉଛି, ସବୁ ଗୁଡ଼ାକ ବଡ଼ି ମେଜରମେଣ୍ଟ ହେଇଛି। ତ ଏଠାରେ ଦେଖନ୍ତୁ, ତଳ କଟୋରୀର ଲମ୍ବ କେମିତି ଜାଣିମା ନା, ମୁଁ ଏଠାରେ ମାପିଥିଲି 3, ତ 1 ଇଞ୍ଚ ଆମର ସିଲେଇ ମାର୍ଜିନ୍ ହେଲା 4। ଦେଖନ୍ତୁ, ଆଗ ମାପ ଗୁଡ଼ାକ ମୁଁ ଲୁଚାଇ ଦେଲି, ଏବେ ଗଣିକି ଦେଖାଉଛି। ଆମର ଏଠାରେ 4 ଇଞ୍ଚ ଆସିଗଲା। ତ ଏମିତି କାଉଣ୍ଟ କରିକି ଆପଣମାନେ ହିସାବ କରିପାରିବେ। ତ ଏଠାରେ ଦେଖନ୍ତୁ, କପଡ଼ା ମୋର କ'ଣ ହେଇଛି ନା ଆମର କମ୍ ହେଇଯାଇଛି। ତ ମୁଁ ଏଠାରେ ବେଲ୍ଟ କେମିତି କାଢ଼ିବି? ତ ଏଠାରେ ମୁଁ ପେପର୍ ରଖିନେଲି ବେଲ୍ଟ ପାଇଁ। ତ ଆମର ପଛପଟ ଠାରୁ 3 ଇଞ୍ଚ ଏକ୍ସଟ୍ରା ନେବା, ଯେହେତୁ ପକେଇ କାଟୁଛି। ଆଉ 2 ଇଞ୍ଚ ଏକ୍ସଟ୍ରା କ'ଣ ପାଇଁ ନେଲି ନା ଆମର କଟୋରୀ ସାଇଡ଼୍ରେ, ହୁକ ସାଇଡ଼୍ରେ ଯେଉଁ ଟକ୍ସ ଲାଗିବ ତା ପାଇଁ। ତ ସମୁଦାୟ ଏଠାରେ ମୁଁ 5 ଇଞ୍ଚ ନେଲି। ତ ସବୁ ସାଇଜ୍ର ବ୍ଲାଉଜ୍ରେ ଏମିତି ହିଁ ଏକ୍ସଟ୍ରା ମାର୍ଜିନ୍ ଯେଉଁ ତଳକୁ ଲମ୍ବାଟା ଆମେ ନେଇପାରିବା ଫ୍ରଣ୍ଟ ପାଇଁ। ତ ଯେତେବେଳେ ଫ୍ରଣ୍ଟର ଟକ୍ସ ନେଇକି ହିସାବ କରିବେ, ତ ସେଇ ହିସାବରେ ମାର୍କ ଲଗାଇବେ। ତ ଏଠାରେ ଦେଖନ୍ତୁ, ମୋର ବେଲ୍ଟ ପାଇଁ ମାର୍କ କରିନେଲି। ତ ଆମର ଏଇଟା ରହିଲା କ'ଣ ନା ଯେଉଁଟା ଆମର ଭି ପଟି ରହିବ, ତ ସେତିକି ଯାଏଁ ମାର୍କ ହେଇଗଲା। ତ ଏତିକି ଆମର କପଡ଼ା ଟୋଟାଲି ଦରକାର ହେଲା। ତ 5 ଇଞ୍ଚ, ଆଉ ଏଗୁଡ଼ା ନୁହେଁ। ତ ଏଠାରେ ମୁଁ କ୍ରସ୍ ଚିହ୍ନ ମାରିନେଲି। ତ ଏଠାରେ ଦେଖନ୍ତୁ, ବ୍ୟାଗ୍କୁ ଉଠାଇ ନେଲି। ତ ଆକୁ ମୁଁ ଚଉଡ଼ାରେ ଟିକେ ସିଧା ଗାର ଟାଣିନେଲି ସ୍କେଲ୍ ସାହାଯ୍ୟରେ। ତ ଏବେ ଆମେ ମାର୍କ ଲଗାଇବା କ'ଣ ନା ବେକର ଚଉଡ଼ା ଲଗାଇବା। ତ ଦେଖନ୍ତୁ, ଲମ୍ବାଟା ଲଗାଇଥିଲେ, ତ ଚଉଡ଼ାଟା ଆମେ 2.5 ଇଞ୍ଚରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ନେବା ଭିତରକୁ। ତ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ମାର୍ଜିନ୍ ଗାର ବାହାରକୁ ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେଲି, କ'ଣ ପାଇଁ ନା ହୁକ ସିଲେଇ ପାଇଁ। ତ ଦେଖନ୍ତୁ, କାନ୍ଧରୁ ମୁଁ ଏଠାରେ ଜଏଣ୍ଟ କରିନେଲି ଆମର ଯେଉଁଟା ବେକର ଚଉଡ଼ା ଥିଲା। ତ ଏଇଟା ବାହାରୁ ଯେଉଁ ଆମର ଏକ୍ସଟ୍ରା ହାଫ୍ ଇଞ୍ଚ ନେଇଥିଲେ, ତ ସେଇଠୁ ମୁଁ ଏଠାରେ ଗୋଲେଇର ସେପ୍ ଦେଇ ନେଉଛି। ତ ଆପଣମାନେ ଯାହା ଇଚ୍ଛା ଏଠି ସେପ୍ କରିପାରିବେ। ତ ଏଇଟା ଆମର ଫିଟିଂ ଲାଇନ୍ ରହିଲା। ତ ଆମେ 1.5 ଇଞ୍ଚ ନେଇଥିଲେ, ତ ମୁଁ ଏଠାରେ ମାର୍କ କରିନେଉଛି ଯେଉଁଟା ଆମର ସାଇଡ଼୍ ପଟଟା ଫିଟିଂ ମାର୍କ ରହିବ। ତ ଏଠାରେ ଫ୍ରଣ୍ଟ ପାଇଁ ସେପ୍ ଦେଖନ୍ତୁ, ଉପରୁ ଆମେ 1 ଇଞ୍ଚ ଆଣିବା, ତ 2ରୁ 3 ପଏଣ୍ଟ ଏମିତି ଭିତରକୁ ଆମେ ସେପ୍ କରିନେବା। ଯେହେତୁ ଆମେ କାନ୍ଧ କମ୍ ନେଇଛେ, ତ ଫ୍ରଣ୍ଟ ସେପ୍ ବେଶୀ ଦରକାର ହିଁ ପଡ଼ିବ ନାହିଁ। ତ ଏଠାରେ କଟୋରୀ ଚଉଡ଼ା ଅଛି 7.5, ତ ଏଠାରେ ମୁଁ ପ୍ଲସ୍ କଲି 0.5, ତ 8 ଇଞ୍ଚରେ ମୁଁ ଏଠାରେ ମାର୍କ ଲଗାଇବି। 0.5 ମୁଁ ସିଲେଇ ପାଇଁ ନେଲି। ତ ଦେଖନ୍ତୁ, 8କୁ ମୁଁ ଦୁଇ ଭାଗ କରିନେଲି। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଆମେ କେତେ ଟକ୍ସ ଉଠେଇବା, ହୁକ ସାଇଡ଼୍ରୁ 1 ଇଞ୍ଚ ଉପରକୁ, 1 ଇଞ୍ଚ ତଳକୁ ଉଠେଇବା। ତ ଏଠାରେ ଦେଖନ୍ତୁ, 2 ଇଞ୍ଚ ହେଲା। ତ ମୁଁ ଯେଉଁ ଆଗରୁ କହୁଥିଲି, ତ 3 ଇଞ୍ଚ ସାଙ୍ଗରେ ଯେଉଁ 2 ଇଞ୍ଚ, ଏଇ 2 ଇଞ୍ଚ ଆମର ପ୍ଲସ୍ ହେବ, ହେଲା କି? ଯଦି ବ୍ୟାକ୍ ପାର୍ଟ ଆପଣମାନେ ପକେଇ କାଟୁଛନ୍ତି, ତ 3 ଇଞ୍ଚ ସାଙ୍ଗରେ 2 ଇଞ୍ଚ ପ୍ଲସ୍ କରିବେ। ଯଦି ନ ପକାଉଛନ୍ତି, ତାହେଲେ ଆପଣମାନେ 4 ଇଞ୍ଚରେ ଯାହା ଟକ୍ସ ନେଇଥିବେ ସେତିକି ଆଡ଼୍ କରିବେ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଗୋଟେ ଗୋଟେ ଇଞ୍ଚରେ ଉଠେଇ ନେଲି। ତ ଏବେ ଆମେ ଗୋଲ ସେପ୍ ଦେଇ ନେବା। ଦେଖନ୍ତୁ, ଏମିତି ଧୀରେ ହାଲକା ହାତରେ ସେପ୍ କରିନେବେ। ତ ଏବେ ଯେଉଁ ତଳ କଟୋରୀ ରହିଲା, ଆମେ ତା ସାଇଡ଼ଟାକୁ ଗାର ଟାଣିକି ଜଏନ୍ କରିନେବା। ଏବେ କଟୋରୀର ସେପ୍ କେମିତି ଦେବା? ଦେଖନ୍ତୁ, ଏମିତି ହାଲକା ଭାବରେ ଟିକେ ରାଉଣ୍ଡ ସେପ୍ ଦେଇନେବା। ତ ଏଇଟା ଆମର ଆସିଗଲା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଲା। ତ ଏଇଠି ଦେଖନ୍ତୁ, ଆମେ ଯେଉଁଟା ଏସ୍ ପଟି କେମିତି ବାହାର କରିବା। ତ ଦେଖନ୍ତୁ, ତଳ କଟୋରୀର ହାଫ୍ କରିନେବା। ତ ଏଠାରେ ସିଧା ଗାର ଟାଣିବା। ଏଇଟା କଟୋରୀ ଜଏଣ୍ଟ ପରେ ଏକ୍ସଟ୍ରା ଏକ୍ସ ପଟି କିଛି ବଳିବ, ତ ତାକୁ ଆପଣମାନେ କାଟି ନେବେ। ତ ଏଠାରେ ଦେଖନ୍ତୁ, 1 ଇଞ୍ଚ ଉପରକୁ ଉଠାଇ ତଳ କଟୋରୀରୁ ମୁଁ ବେଲ୍ଟର ସେପ୍ ଦେଇନେଲି। ତ ଏଇଠି ଆମର ତଳ କଟୋରୀର ମଝିରେ ଗୋଟେ ଟକ୍ସ ରହିଥାଏ। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଅଧ ଇଞ୍ଚରୁ 2 ସହିତ ଆଗକୁ, ଏପଟେ ଅଧ ଇଞ୍ଚ 2 ସହିତ ଆଗକୁ ନେଇଗଲି। ତ ଉପରୁ 1.2 ଛାଡ଼ି ନେଲି। ତ ଏମିତି ଆମର ଟକ୍ସ ଲାଗିଯିବ। ତ ଏଇଟା ଆମର ପୁରା ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଆମର ବେଲ୍ଟ। ଦେଖନ୍ତୁ, ସିଲେଇ ପରେ ମଧ୍ୟ ସାଇଡ଼ରୁ କିଛି ବଳିବ। ଆମର ଏଇଟା ଯେଉଁଟା ଭି ପଟି, ଯେଉଁଟା ବେଲ୍ଟ କୁହାଯାଉଛି, ତ ସେଇଟା ଆମର ଦେଖନ୍ତୁ ଏଇ ହିସାବରେ ବାହାରିଗଲା। ତ କଟୋରୀ 1, କଟୋରୀ 2, ଏଠାରେ ଭି ପଟି। ତ ଆମର ଏପଟେ ସାଇଡ଼ରେ ଆମର ଆସିଗଲା ଏସ୍ ପଟି ବାହାରିଗଲା। ତ ଦେଖନ୍ତୁ, ଯେଉଁ ହୁକର ପଟି ପାଇଁ ନେଇଥିଲି ଏଠାରେ ଏକ୍ସଟ୍ରା ମାର୍ଜିନ୍, ତ ସେଟାକୁ ମୁଁ ଜଏଣ୍ଟ କରିନେଲି ଟକ୍ସ ସାଙ୍ଗରେ। ତ ଏବେ କମ୍ପ୍ଲିଟ୍ ଡ୍ରାଫ୍ଟିଂ ହେଇଗଲା। ତ ଏଠାରେ ମୁଁ ପିନ୍ରେ ସିକ୍ୟୋର କରିନେଉଛି କାଟିଲା ବେଳେ, ଯେମିତି ଆମର ହଲିବନି, ଯେହେତୁ ଆମର ଡବଲ୍ ଫୋଲ୍ଡରେ କପଡ଼ା ରହିଛି। ତ ଏଠାରେ ଦେଖନ୍ତୁ, ପ୍ରଥମେ ମୁଁ ବେଲ୍ଟକୁ କାଟି ନେବି। ତ ଏଠାରେ କପଡ଼ା ଯେହେତୁ କମ୍ ଅଛି, ତ ଆକୁ ତଳକୁ ନଷ୍ଟ ନ କରିକି ମୁଁ ପେପରକୁ କାଟି ନେଉଛି। ଦେଖନ୍ତୁ, ତ ସେଇ ସେପ୍ରେ 1 ଇଞ୍ଚ ଆଗକୁ ଉଠେଇ ନେଇ ପରେ, ତ ଏବେ ମୁଁ କଟୋରୀ ଯେଉଁ ସେକେଣ୍ଡ ପାର୍ଟଟାକୁ କାଟି ନେଉଛି, ଯେଉଁ ସେପ୍ରେ ଡ୍ର କରିଥିଲି। ଦେଖନ୍ତୁ, ଏଠାରେ ଟକ୍ସକୁ କାଢ଼ି ନେବା। ତ ଦେଖ, ଯେମିତି ମୁଁ କାଟୁଛି ସେଇ ହିସାବରେ କାଟି ନେବେ ଧୀରେ ଧୀରେ। ତ ଏଇ ହିସାବରେ କଟ୍ କରିନେବେ। ତ ଏବେ ଆମେ ଏସ୍ ପଟିଟିକୁ କାଟି ନେବା। ଭିତରୁ ଯେଉଁ ସେପ୍ ଦେଇଥିଲେ ସେଇ ହିସାବରେ କାଟି ନେବା। ଆମର ଏସ୍ ପଟି ବାହାରିଗଲା। ତ ଏବେ ଦେଖନ୍ତୁ, କଟୋରୀ ଦୁଇଟା କେମିତି କାଢ଼ି ନେବା। ଯେଉଁ ଟକ୍ସ ଆମେ ଦେଖନ୍ତୁ ଉଠେଇଥିଲେ, ତ ସେଇଗୁଡ଼ା ବାହାର କରିନେବା। ତ ଏଇଟା ଆମର ଡାଇରେକ୍ଟ କରୁଛେ, ତ ଆଉ ଥରେ ଆମକୁ ବଡ଼ ସାନ କରିବାକୁ ପଡ଼ିବନି, ଏଇଟା ବହୁତ ସହଜ। ତ ଦେଖନ୍ତୁ, ଏଟାରେ ଗୋଟେ କଟ୍ ଦେଇନେଲି। କ'ଣ ପାଇଁ ନା ଆମ ଟକ୍ସ ବୋଲି ଧରା ପଡ଼ିବ, ତ ସେଇଟା ଆମର ହୁକ୍ ସାଇଡ଼୍ରେ ରହିବ, ସେଥିପାଇଁ ଟକ୍ସ ଦେଇ କଟ୍ ଦେଇନେଲି। ତ ଦେଖନ୍ତୁ, ଏଠାରେ ଦୁଇଟା ପାର୍ଟ କଟିଗଲା। ତ ଏବେ ମୁଁ ଯେଉଁ ଆମର ଭି ପଟି ବେଲ୍ଟ ଯେଉଁଟା ଆମେ କହୁଛେ, ତ ସେଇଟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଯେଉଁଟା ଏକ୍ସଟ୍ରା ମୋର ଦରକାର ନଥାଏ ସେଇଟା ବାହାର କରିନେଲି। ତ ଏତିକି ଆମର ଭି ପଟି ରହିବ। ତ ଦେଖନ୍ତୁ, କପଡ଼ାକୁ ଦୁଇ ପରସ୍ତ କରିନେଲି, କାରଣ ଆମର ଦୁଇଟା ପାର୍ଟ ବାହାରିବ। ତ ଆମର ଏମିତି ଥିଲା, ତ ଆଗକୁ ଟିକେ 1 ଇଞ୍ଚ ବଢ଼ିକି ଥିଲା, ତ ସେଇ ହିସାବରେ ମୁଁ ଏଠାରେ ଦେଖନ୍ତୁ ପକାଇକି 1 ଇଞ୍ଚ ଗୋଟେ ସାଇଡ଼୍ରୁ ବଢ଼େଇ ନେବି। କେଉଁ ସାଇଡ଼୍ରୁ ନା ହୁକ ସାଇଡ଼୍ରୁ ବଢ଼େଇ ନେବି, କାରଣ ଆମର ଡ୍ରରେ ବି ସେଇଭଳିଆ ବଢ଼ିକି ଥିଲା। ତ ଯେହେତୁ ସେଠି ଆମର କପଡ଼ା ନଥିଲା, ମୋତେ ଏଠାରେ ଆଉଥରେ କାଟିବାକୁ ପଡ଼ୁଛି। ତ ଏଠାରେ ମୁଁ 1 ଇଞ୍ଚ ବଢ଼େଇଲି। ତ ପେପର୍ ଯେହେତୁ ଛୋଟ ଥିଲା, ତ ସେପ୍ଟା ଏଇଠି ମୁଁ କରିନେଲି। ଦେଖନ୍ତୁ, ଏଠାରେ ସେଇ ସେପ୍ରେ କାଟିନେଲି। ତ ଏବେ ଆମର ଭି ପଟିଟି ବାହାରି ଯାଇଛି। ଦେଖନ୍ତୁ, ଏଠି ଆମର ଟୋଟାଲି ଫ୍ରଣ୍ଟ ପାର୍ଟଟା ବାହାରିଗଲା। ତ ଏଠାରେ ଆମର ଯେଉଁଟା ପଛପଟଟି ରହିଲା, ଦେଖନ୍ତୁ, ଆମର ପଛପଟରେ ଦୁଇଟା ପାର୍ଟ, ଆଗ ପଟରେ ଦୁଇଟା ପାର୍ଟରୁ ଆମେ ଚାରି ଭାଗ ପୁଣି ବାହାର କରୁଛେ। ତ ଏଇଟା ଯେଉଁ ଏକ୍ସଟ୍ରା ବଳିଗଲା, ତ ଆପଣମାନେ ଡିଜାଇନ୍ କରିପାରିବେ ଏମିତି ବାହାରିଲେ। ତ ଆଜିର ଭିଡ଼ିଓ ତ ସରିଯାଇଛି। ରହିଲି, ନମସ୍କାର।